Welcome back to my YouTube channel. ଦେଖନ୍ତୁ, ମୁଁ ଆଜି ଗୋଟେ ଅମୁଲର ଗୋଟେ କ'ଣ ଆଳୁ ଟିକି ନେଇକି ଆସିଛି। ମୁଁ ଏଇଟା କେବେ ବି ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସେଇଟା ମୁଁ ଆଜି କରିବି। ତ ଏଇଟାର ତାର ଇନଷ୍ଟ୍ରକ୍ସନ୍ ଏଇଠି ଦିଆହେଇଛି, ତାକୁ କେମିତି କ'ଣ ଫ୍ରାଏ କରିବ। ଏଇଟା ଫ୍ରିଜରୁ ଡାଇରେକ୍ଟ ଫ୍ରାଏ ହବ, ତାକୁ 15 ମିନିଟରୁ ଅଧିକ ସମୟ ରଖିପାରିବନି ବାହାରେ। ତ ଆମର ଫ୍ରିଜ୍ ନାହିଁ, ତ ସେଥିପାଇଁ ଆମେ ଏଇଟାକୁ ଏବେ ଜଲ୍ଦି ଜଲ୍ଦି ଫ୍ରାଏ କରିଦେବୁ। ମୁଁ ଜାଣିନି ଆ ଟେଷ୍ଟଟା କେମିତି ଲାଗେ। ଆଉ ଟେଷ୍ଟଟା କେମିତି ଲାଗୁଛି, ମୁଁ ଏଇଟାକୁ ଫ୍ରାଏ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆକୁ ଏବେ ଯୋଉ ପ୍ୟାକେଟ ଭିତରୁ ବାହାର କରିଦେଇଛି, ସେଇଟା ଏମିତି ଦେଖାଯାଉଛି।
ଏଟା ଛଣା ହେଇନି, ଏଟା ଛଣା ହେଲା ପରେ ରେଜଲ୍ଟ ଦେଖିବେ ଆପଣମାନେ।
ବସେଇ ଦେଇଛି, ତେଲ ବି ଫୁଟିଗଲାଣି। ତ ଏବେ ତାକୁ ଫ୍ରାଏ କରିବି। ତ ମୁଁ ଫାର୍ଷ୍ଟ ଟାଇମ୍ କରୁଛି ବୋଲି ଗୋଟାଏ ଗୋଟାଏ କରୁଛି। ସିଏ କ'ଣ ହେଇଛି, କେମିତି ହବ, ମୁଁ ଜାଣିପାରୁନି। ତ ପୁରା ହେଇଗଲା ଆମର ଆଳୁ ଟିକି। ଏ ବାଇଟ୍ ଆପଣମାନଙ୍କ ପାଇଁ। ପୁରା ଡେଲିସିୟସ୍ ହେଇଛି। ତ ଏ ବାଇଟ୍ଟା ମୁଁ ରିଙ୍କୁକୁ ଦେବି ଏବେ।
ବହୁତ ଟେଷ୍ଟି।
ଆ ଭିତରେ ବି ବହୁତ ମାନେ ଇଏ ହେଇଯାଇଛି, ଚିଜ୍ ଫିଜ୍ ପଡ଼ିକି ହେଇଛି।
କିଛି ନାହିଁ। ଆଳୁ, ଚିଜ୍, ପିଆଜ ଟିକେ।
First time ପାଇଁ ଆମେ try କଲୁ। ଇଏ ହେଲା ଆଳୁ ଟିକି। ଦେଖନ୍ତୁ, ଏଇଟା ପୁରା ମାନେ ରେଡିମେଡରେ ତିଆରି ହେଇ ବିକ୍ରି ହେଉଛି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ଟେଷ୍ଟ କରୁଛି ଆଉ ସେ ଏତେ ସୁନ୍ଦର ଲାଗୁଛି।
ଅମୁଲ।
ଅମୁଲର ବହୁତ ହି ସୁନ୍ଦର ଲାଗୁଛି। ତାର ପ୍ରାଇସ୍ କେତେ?
60।
60 ଟଙ୍କାରେ 12 ପିସ୍ ଥିଲା। ବହୁତ ହି ବଢ଼ିଆ ଲାଗୁଛି ଆଳୁ ଟିକି। ରିଙ୍କୁ ତାଙ୍କର ଖାଇବା ଷ୍ଟାର୍ଟ କରିସାରିଲେଣି।